ଆପଣ ବିଭିନ୍ନ ପ୍ରକାର ତାଙ୍କର ଗୋଟେ ପାଦପଦ୍ମ ରହିଛି।
वाल्मीकि महाराज जाने की शेर उठा ले गया, तो एक कुश उठाए, कुश से लड़का तैयार कर दिए।
ଜୟ ବଜରଙ୍ଗବଲି। ସୁଜିତ ଆଜି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆମେ ୟୁପିରେ ଅଛୁ, ତ ୟୁପିର ଏବେ ସୀତାପୁରରେ ଅଛୁ, ସୀତାପୁର ଡିଷ୍ଟ୍ରିକ୍ଟରେ। ତ ସୀତାପୁର ଡିଷ୍ଟ୍ରିକ୍ଟରେ ଗୋଟେ ଖାସିୟତ ଅଛି, ଯାହା ହେଉଛି ସୀତାକୁଣ୍ଡ ଭାବରେ ପରିଚିତ। ତ ସୀତାକୁଣ୍ଡ ଆପଣ ରାମାୟଣରେ ଭଲ ଭାବରେ ଜାଣିଥିବେ ସୀତାକୁଣ୍ଡ ବିଷୟରେ। ତ ସେଇ ସୀତାକୁଣ୍ଡ ଆଜି ଆମେ ବୁଲିଯିବା। ତ ଏଇଠି ମୁଁ ଯାହା ପଚାରୁଥିଲି, ଏଟା ସୀତାକୁଣ୍ଡ ଯେଉଁ ଆମେ କହୁଛୁ, ସେଟା ସୀତାକୁଣ୍ଡକୁ ଯାଆନ୍ତି, କିନ୍ତୁ ଏଟା ଯେଉଁ ନାମକରଣ କରାଯାଇଛି ଦଧିଚ୍ କୁଣ୍ଡ। ଦଧିଚ୍ କୁଣ୍ଡ ବାଟରେ ଗଲେ ସୀତାକୁଣ୍ଡ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବାଟରେ ଆସିଲା ବେଳେ ଗୋଟେ ଟ୍ୟୁବୱେଲ୍ ଅଛି। ତ ଆମ ଓଡ଼ିଶା ଟ୍ୟୁବୱେଲ୍ ପାଖରୁ ଟିକେ ଏଟା ଭିନ୍ନ। ଦେଖନ୍ତୁ, ଏ ଟ୍ୟୁବୱେଲ୍ର ହ୍ୟାଣ୍ଡ ପମ୍ପ କେମିତି ହେଇଛି। ये सीता कुंड है ना? सीता कुंड कौन सा है? ये ଦେଖୁଛନ୍ତି ଦଧିଚ୍ କୁଣ୍ଡ। ଆମେ ସୀତା କୁଣ୍ଡ ଆଡ଼କୁ ଯିବା। सीता कुंड किधर है? किस रास्ते से जाना पड़ेगा? ତ ଆପଣଙ୍କୁ ଦଧିଚ୍ କୁଣ୍ଡ ଦେଖାଉଛି, ଏହାପରେ ସୀତାକୁଣ୍ଡ ଦେଖେଇବି। ଦୁଇଟି ସ୍ପଟ୍ ରହିଛି। ତ ଦଧିଚ୍ କୁଣ୍ଡ ଆମେ ଟିକେ ପଳେଇ ଆସିଲୁ, ଆମେ ରୁଟ୍ଟା ପାଇଲୁଣି। ଦଧିଚ୍ କୁଣ୍ଡ ବି ଆମକୁ ରାସ୍ତା ଦେଖେଇଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଏଠାରେ ମିଳୁଛି। ଆପଣ ବିଭିନ୍ନ ପ୍ରକାର ଚୁଡ଼ି ଏଠାରେ ସୁଲଭ ମୂଲ୍ୟରେ ମିଳିପାରିବ। ତ ଏ ହେଲା ଦଧିଚ୍ କୁଣ୍ଡ। ତ ଦଧିଚ୍ କୁଣ୍ଡରେ ଏଠି ଘର, ଏଟା ହେଉଛି ଦଧିଚ୍ କୁଣ୍ଡ। ତାଙ୍କର ଗୋଟେ ପାଦପଦ୍ମ ରହିଛି। ତ ଇଏ ହେଉଛି ସେ କୁଣ୍ଡ, ଦଧିଚ୍ କୁଣ୍ଡ। ଦେଖିପାରୁଥିବେ କେତେ ୱାଇଡ୍ ଏବଂ କେତେ ବିଶାଳ ହେଇଛି। ଏଠାରେ ମଧ୍ୟ ସ୍ନାନ କରିଥାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କେତେ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଆମର ନରେନ୍ଦ୍ର ପୋଖରୀ ଭଳି ହେଇଛି। ଆପଣ ଦେଖିପାରୁଥିବେ ଦଧିଚ୍ କୁଣ୍ଡକୁ।
ବସି ବସିକି ଯାହା ମୁଁ ଆଜି ରାତିରେ
ଦଧିଚ୍ କୁଣ୍ଡ ଦେଖୁଛନ୍ତି, ଏଠାରେ କେତେ ମନ୍ଦିର ବି ଅଛି, ଛୋଟ ବଡ଼ ମନ୍ଦିର ଏଠାରେ ବି ରହିଛି। ତ ଇଏ ଥିଲା ଦଧିଚ୍ କୁଣ୍ଡ। ଏବେ ଆମେ ଯେଉଁ ଦଦାଚି ମନ୍ଦିର ଅଛି, ତ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ଆସ।
ଅଛି।
ହଁ, ଏ ଦେଖନ୍ତୁ, ଏ ମନ୍ଦିର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି। ବହୁତ ଅନ୍ୟ ଭକ୍ତ ଏଠାକୁ ଆସିଯାଆନ୍ତି। ଦେଖନ୍ତୁ, ଏଠାରେ ଯେଉଁ ଆମର ବିଷ୍ଣୁ ରହିଛନ୍ତି, ଗରୁଡ଼ ବାହନ ଉପରେ ବସିଛନ୍ତି। ତାଙ୍କର ଯେଉଁ ଗରୁଡ଼ ବାହନ ଆପଣ ଦେଖନ୍ତୁ। ଏ ହେଉଛି ଜାଗା। ତ ପୁଣି ଆମେ ପଛକୁ ଯିବା।
ଏଇଟା ମହିଳା ସ୍ନାନାଗାର ନା?
इस तालाब में आप देख सकते हैं कितने बड़े तालाब है। ଦେଖନ୍ତୁ, ଆମ ନରେନ୍ଦ୍ର ପୋଖରୀ ଯେମିତି ଓଡ଼ିଶାରେ ପୁରୀରେ ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱରେ ଘର ରହିଛି, ତ ଏଠି ସେମିତି ଜାଗା ଇଏ। ଏଠି ସାଇବାବାଙ୍କ ମନ୍ଦିର। ହୁଁ।
ଏଠି ପୁରୁଣା କୋଠା ବି ମଧ୍ୟ ଅଛି, ମନ୍ଦିର ଗୁଡ଼ାକ ଅଛି, ପୁରୁଣା ଜମାନାର ଘର। ଏଠି ଅନେକ ମନ୍ଦିର ରହିଛି। ଯଦି ଆପଣ ଦଦାଚି ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ଏଠାରେ ଅନେକ ଜିନିଷ ଦେଖିବାକୁ ମିଳିଥାଏ। ଦେଖନ୍ତୁ ମାଙ୍କଡ଼, ଉତ୍ତରପ୍ରଦେଶରେ ଯଦି ଦେଖିବା ମାଙ୍କଡ଼ ବହୁତ ଅଛନ୍ତି, ଅନେକ ମାଙ୍କଡ଼। ଯେଉଁଠାରେ ମାଙ୍କଡ଼ ଅଛନ୍ତି ଆପଣ ଟିକେ ସେଫଲି ଥିବେ, ନହେଲେ ମାଙ୍କଡ଼ ଆପଣଙ୍କର ଜିନିଷ ଛଡ଼େଇ ନେବାର ସମ୍ଭାବନା ଅଛି। ଏଠି ବାଲାଜୀ ମନ୍ଦିର।
देखो काव दिखी।
ଯାଏ
ଏଇଟା ତ ଆଗରେ ଗଛ, ଏଇଟା ବାଟ ହେଇଠି ଅଛି।
କାହିଁକିନା ଉତ୍ତରପ୍ରଦେଶର ପ୍ରାୟ ଟିକେ ଜାଗା ମୋତେ ଆମ ଓଡ଼ିଶା ଭଳିଆ ଲାଗୁନି। ଦେଖନ୍ତୁ ଏଠି ଧାନ ଗୁଡ଼ାକ ଖରାରେ ଶୁଖେଇଛନ୍ତି, ଦେଖିପାରୁଥିବେ। ତ ମନ୍ଦିରର ପ୍ରାଙ୍ଗଣ ଭିତରେ ଅନେକ ଲୋକ ଶୁଖେଇଛନ୍ତି ଧାନ। ତ ଇଏ ହେଉଛି ମନ୍ଦିରର ପରିସର, ସୀତାକୁଣ୍ଡ। ନା ଆମର ଓଡ଼ିଶା ଯେତେ ପାଣିର ଟିକେ ଯୋଉ ଜରି ଗୁଡ଼ାକ ପଡ଼ିଛି, ଟିକେ ଅବହେଳିତ ଅବସ୍ଥାରେ ଅଛି ଜାଗା। କିନ୍ତୁ ଇଏ ହେଉଛି ସୀତାକୁଣ୍ଡ, ଆପଣ ଦେଖୁଛନ୍ତି। ଏ ସାମ୍ନାରେ ମନ୍ଦିର ଅଛି, ଆର ପଟେ ସୀତା ମାଙ୍କର ମନ୍ଦିର ଅଛି।
ଏଇଟା ରାସ୍ତା ନା ସେଠିକି ଥିବ।
ତ ଏଠିକାର ଖାଦ୍ୟ ଦେଖନ୍ତୁ, ଏଠି ଆପଣଙ୍କର ପୁରୀ, ଚାଉମିନ, ଗୁପଚୁପ, ଏଠି ସବୁ ପ୍ରକାର ଜିନିଷ ମିଳୁଛି ଏ ଦୋକାନରେ। ସେମିତି ଦେଖିବାକୁ କିଛି ଏଠି ଖାସ୍ ନାହିଁ।
ଏଟା ବସ୍
ଏଇଟା ଗୋଟେ ବୋଧେ ବସଷ୍ଟାଣ୍ଡ, ଏଇଟା ବୋଧେ ବସଷ୍ଟାଣ୍ଡ। ଏଠି ମେଳା ଫେଳା ଲାଗେ ବୋଧେ କୌଣସି ସମୟରେ। ସୀତାକୁଣ୍ଡ में क्या हुई थी बताओ?
सीता कुंड बनावा गया है। वो यहाँ सीता जी स्नान स्नान करी हैं या मार्जन लिहिन है, इसके लिए जो है वो बनावा गया है। और गौरी जी की पूजा करेंगे हुआं बैठ कर। गौरी मंदिर है पड़ोस में।
ଏଇଟା କୁଣ୍ଡ ଇଏ ହେଉଛି ବାଲ୍ମୀକି ଋଷିଙ୍କର ଆଶ୍ରମ, ପୁରୁଣା ଆଶ୍ରମ ଏମିତି ଅଛି।
ରାମ ଜାନକୀ ମନ୍ଦିର।
ରାମ ଜାନକୀ ମନ୍ଦିର ଭାବେ ଏଇଟା ପରିଚିତ ଅଟେ। ଏଇଟା ବାଲ୍ମୀକି ଋଷି ଥିଲେ। ଏଠି ନନା ବି ଅଛନ୍ତି, ବ୍ରାହ୍ମଣ ଅଛନ୍ତି। ଏନେ ପୁଅଠି ଅଟେ।
ये सीता कुंड है।
ହୁଁ ହୁଁ
ये यहाँ सीता जी आई थी, वाल्मीकि महाराज आए हैं।
ହୁଁ ହୁଁ ହୁଁ
सीता नीचे नीचे है, वाल्मीकि महाराज नीचे बैठे हुए हैं।
ହୁଁ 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 ହୁଁ
और लवकुश को उसको शिक्षा हियाँ दिए थे,
ହୁଁ ହୁଁ
समझो।
ହୁଁ ହୁଁ
यही सब है। बैठो कायदे से तो फिर सब समय अनुसार तो फिर बताएं।
ହୁଁ
हैं, शिक्षा यहीं पाए थे। लवकुश को माता जी लेके चली गई थी, तो कुश उठा के तो कुश को बना दिए थे कि जानो शेर उठा ले गया।
ହୁଁ ହୁଁ
जंगल था तब पहले, बहुत बहुत जंगल था यहाँ।
ହଁ।
तो सीता जी कहें कि यहाँ हम छोड़ के जा पाए तो शेर वरना का तो उठा ले जाए, तो वो लेके गई। वाल्मीकि महाराज जाने गई, शेर उठा ले गया, तो एक कुश उठाए, कुश से लड़का तैयार कर दिए।
हम्म हम्म
तो लवकुश कुश दो हो गए।
हम्म
सब भगवान भाई एक वो वीर महाराज बना दिए ना, कुश का लड़का बना दिए थे।
हम्म
पहले लवकुश थे, अब लवकुश कुश हो गए, दो राम के पुत्र हो गए अब।
हम्म हम्म। अच्छा अच्छा। ये जो मंदिर है कौन सा मंदिर है?
ये इसमें है राम लक्ष्मण सीता, सब देवता हैं हमारे। विष्णु भगवान है, लक्ष्मी माता है, राधे कृष्ण है, इसमें सब कुछ है, सब देवते हैं।
ठीक ठीक। वो जो कुंड बना हुआ है उसमें क्या हुआ था?
ये सीता जी हैं, सीता जी इसी में स्नान कर।
ଏଠି ସୀତା ମା ଏଠି ସ୍ନାନ କରନ୍ତି। ହଁ,
ଦ୍ୱାରା ସ୍ଥାପିତ ପୂଜ୍ୟ ପୂଜିତ ଗାଧୋଇ ସାରିଲା ପରେ ଏଇଠି ତାକୁ ସ୍ଥାପିତ କଲେ।
ତ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମା ସୀତାଙ୍କ ଦ୍ୱାରା, ମା ସୀତା ମା ଯେତେବେଳେ ଗାଧୋଇ ସାରିଲେ ଏଇ ଜାଗାରେ ତାଙ୍କର ମନ୍ଦିର ସ୍ଥାପିତ କରିଥିଲେ, ମହାଦେବଙ୍କର ମନ୍ଦିର।
ଦ୍ୱାରା
ତ ଏଠି ମହାଦେବଙ୍କୁ ପୂଜା କରୁଛନ୍ତି। ତ ଏମିତି ଇତିହାସ ରହିଛି। ଏ ଦେଖନ୍ତୁ, ଏଇଟା ହେଉଛି ଗୌରୀ ମନ୍ଦିର।
ଶେଷନାଗ।
ଏଇ କୁଣ୍ଡ ପାଖାପାଖି ଗୌରୀ ମନ୍ଦିର ଆଉ ମା ଗୌରୀ ମାଙ୍କ ମନ୍ଦିର ଦେଖିପାରୁଥିବେ। ଯେହେତୁ କବାଟ ବନ୍ଦ ଅଛି, କାରଣ ଏଠି ଯେ ପୂଜକ ଅଛନ୍ତି ଆସିଲେ ଏଠାରେ ପୂଜା କରିଥାନ୍ତି। ଆଉ ଏ ପାର୍ଶ୍ୱରେ ରହିଲା ଶେଷନାଥ ମନ୍ଦିର। ତ ଚାଲ ୟା ଉପରକୁ ଟିକେ ଯିବା। ଏଠି ସବୁ ଭଗବାନ ୟା ଭିତରେ ପୂଜା ପାଇଥାନ୍ତି। ଏଠି ଦେଖନ୍ତୁ କେତେ ପତାକା ଗୋଟେ ଗୁଚ୍ଛ ହେଇକି ଚତୁଃପାର୍ଶ୍ୱରେ ଗୋଟେ କୁଣ୍ଡ ଲଗାଇଛି। ଆଉ ଇଏ ହେଉଛି ଶେଷନାଥ ମନ୍ଦିର। ଏଠି କେତେ ଦେଖନ୍ତୁ କେତେ ଘଣ୍ଟା ଲଗା ହେଇଛି। ପୁରାଣ ବର୍ଣ୍ଣିତ ଅନେକ ତୀର୍ଥସ୍ଥାନ ଯାହା ରହିଛି ଆମ ଭାରତ ବର୍ଷରେ, ମୁଁ ଯତ କହିବି ଉତ୍ତରପ୍ରଦେଶରେ ଆପଣ ସବୁ ପ୍ରାୟତଃ 60 ଭାଗ ତୀର୍ଥସ୍ଥାନ ଏଇଠାରେ ହିଁ ବୋଧେ ବୁଲିଯିବେ। ବାକି ଯାହା ଅଲଗା ଅଲଗା ଅନ୍ୟ ଅନ୍ୟ ରାଜ୍ୟରେ ଅଛି। ଦେଖିପାରୁଥିବେ ଶେଷନାଥ ଭଗବାନଙ୍କର ମନ୍ଦିର। ଇଏ ହେଉଛି ତାର ବାହାର ପାର୍ଶ୍ୱ। କେତେ ବଡ଼ ଘଣ୍ଟା ଲାଗିବ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏଠି ହନୁମାନ ଅଛନ୍ତି। ଜୟ ବଜରଙ୍ଗ ବଲି। ଆପଣ ଥରେ କେବେ ବୁଲି ଆସନ୍ତୁ, ତ ବୁଲି ଆସିଲେ ହିଁ ଜାଣିପାରିବେ ଏଠାରେ କ'ଣ ମହତ୍ତ୍ୱ ରହିଛି। ଉତ୍ତରପ୍ରଦେଶର କୌଣସି ବି ଆପଣ ଜାଗା ପଳେଇ ଆସନ୍ତୁ, ଭଗବାନଙ୍କର ଯେଉଁ ପୁରୁଣା ଇତିହାସ କିଛି ନା କିଛି ରାମାୟଣ ମହାଭାରତ ପୁରାଣରେ ବର୍ଣ୍ଣିତ ସବୁକିଛି ଏଠି ଅଛି। ଆପଣ ଥରୁଟିଏ ଆସିଲେ ଜାଣିପାରିବେ। ତ ଇଏ ଥିଲା ଶେଷନାଥ ମନ୍ଦିର। ଦେଖୁଥିଲେ ସୀତାକୁଣ୍ଡ ଏବଂ ଶେଷନାଥ ମନ୍ଦିର ଏବଂ ଗୌରୀ ମନ୍ଦିର। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।